ନବଦିନାତ୍ମକ ଘୋଷଯାତ୍ରାର ଅନ୍ତିମ ପର୍ବ। ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବାହୁଡୁଛନ୍ତି ଶ୍ରୀଜୀଉ। ବଡ଼ ଠାକୁରଙ୍କ ପହଣ୍ଡି ଆରମ୍ଭ ପରେ ପରେ ମା ସୁଭଦ୍ରା ଏବଂ ମହାପ୍ରଭୁଙ୍କ ପହଣ୍ଡି। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କୁ ମାନଭଞ୍ଜନ କରି ନୀଳକନ୍ଦର ଫେରିବେ ନୀଳାଦ୍ରି ବିହାରୀ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସାମ୍ବିଧାନିକ ଅଧିକାର, ପୋଲିସ କରିପାରିବନି ଲାଠିଚାର୍ଜ। ବିହାରରେ ଆନ୍ଦୋଳନକାରୀଙ୍କ ଉପରେ AK-47ରୁ ଫାୟାରିଂ ଏବଂ ଦିଲ୍ଲୀରେ ଲାଠିଚାର୍ଜ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ଆସନ୍ତାକାଲି ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ସିଏମ୍ରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ତଦନ୍ତ ଫାଇଲ୍ ଗାୟବ ମାମଲାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସିଏମ୍ ମୋହନ। ମାମଲାର ତଦନ୍ତ କରି ରିପୋର୍ଟ ଦେଇଥିଲେ ଜଷ୍ଟିସ୍ ନାଇଡୁ। କେନ୍ଦ୍ରରେ ନିଟ୍ ପେପର ଲିକ୍, ରାଜ୍ୟରେ ପିଲାଙ୍କର ବହି ବିଭ୍ରାଟ। ଧର୍ମେନ୍ଦ୍ରଙ୍କ ଇସ୍ତଫା ଢାଞ୍ଚାରେ ଗଣଶିକ୍ଷା ମନ୍ତ୍ରୀଙ୍କର ରିଜାଇନ୍ ଦାବି କଲେ ନବୀନ। ଭକ୍ତଙ୍କର ଅଲ୍ଟିମେଟମ୍। ତେଣେ 24 ବର୍ଷର ଶାସନ ଭିତରେ କେତେ ଛାଡ଼ିଛନ୍ତି ମନ୍ତ୍ରୀପଦ, ପ୍ରଶ୍ନ ଉଠାଇ ଘେରିଲା ବିଜେପି। ଉଜାଡୁଛି ଲଗାଣ ବର୍ଷା, ଭସାଉଛି ବନ୍ୟା ପାଣି। ଆଠଗଡ଼ରୁ ବଡ଼ମ୍ବା ଦାଉ ସାଧୁଛି ମହାନଦୀର ବ୍ୟାକ୍ୱାଟର। ସାଳନ୍ଦୀ ଏବଂ କାଂସବାଂଶ ନଦୀରେ ତିନୋଟି ଘାଇ ଯୋଗୁଁ ଭଦ୍ରକରେ ବୁଡ଼ିଛି ଶହ ଶହ ଏକର ଚାଷ ଜମି। ସୋନପୁର ଏବଂ ରାୟଗଡ଼ାରେ ବି ଅବସ୍ଥା ସଙ୍ଗୀନ। ରୋଷେଇଶାଳରେ ରାସନ ନିଆଁ। ମାସକରେ ଚିନି ବଢ଼ିଲାଣି 10, ଅଟା ମଇଦା 5 ଟଙ୍କା ବୃଦ୍ଧି। ଛୁଇଁ ହେଉନି ତେଲ ଡାଲି। ଦର ଶୁଣି ସାଧାରଣ ଖାଉଟିଙ୍କର ମୁଣ୍ଡ ଗୋଲ। ବଜାର ବିଶେଷଜ୍ଞଙ୍କର ମତ, ସମ୍ଭାବ୍ୟ ଏଲନିନୋ ଭୟରେ ଯୋଗାଣ କମୁଥିବାରୁ ବଢ଼ିଛି ରେଟ୍। ଟିଭି ରିଏଲିଟି ଶୋରେ ଦେଶକୁ ଦିୱାନା କରି ଘର ବାହୁଡ଼ିଲେ ଇଣ୍ଡିଆନ୍ ଆଇଡଲର ବିଜେତା ଜ୍ୟୋତିର୍ମୟୀ। ଭୁବନେଶ୍ୱରରୁ ନିଜ ଗାଁ ନୀଳଗିରି ଯାଏଁ ଉତ୍ସବର ପରିବେଶ। ବିଜୟ ପାଇଁ ମହାପ୍ରଭୁ ଏବଂ ଓଡ଼ିଶାବାସୀଙ୍କୁ ଶ୍ରେୟ ଦେଲେ ସିଙ୍ଗିଂ କୁଇନ୍।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।